ଭବାନୀପାଟଣା ମୁଖ୍ୟ କାରାଗାରରୁ ଦୁଇ କଏଦୀ ଫେରାର। ପୋସ୍କୋ ଆକ୍ଟରେ ଗିରଫ ହୋଇ ଜେଲ୍ ଯାଇଥିବା ଦୁଇ କଏଦୀ ଆଜି ସକାଳୁ ଭବାନୀପାଟଣା ମୁଖ୍ୟ କାରାଗାରରୁ ଫେରାର ହୋଇଥିବା ନେଇ ଆମ ପ୍ରତିନିଧି ରଞ୍ଜନ ମହାନ୍ତିଙ୍କ ନିକଟରୁ ସୂଚନା ମିଳିଛି। ଜେଲ୍ ପ୍ରଶାସନର ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟୁଥିବା କୁହାଯାଉଛି। ନିକଟରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ମଧ୍ୟ ଦୁଇ ଜଣ କଏଦୀ ଫେରାର ମାରିଥିଲେ। ଭବାନୀପାଟଣା ମୁଖ୍ୟ କାରାଗାରରୁ ଦୁଇ କଏଦୀ ଫେରାର ହୋଇଛନ୍ତି। ପୋସ୍କୋ ଆକ୍ଟରେ ଗିରଫ ହୋଇ ଜେଲ୍ ଯାଇଥିବା ଦୁଇ କଏଦୀ ଆଜି ସକାଳୁ ଭବାନୀପାଟଣା ମୁଖ୍ୟ କାରାଗାରରୁ ଫେରାର ହୋଇଥିବା ନେଇ ଆମ ପ୍ରତିନିଧି ରଞ୍ଜନ ମହାନ୍ତିଙ୍କ ନିକଟରୁ ସୂଚନା ମିଳିଛି। ଜେଲ୍ ପ୍ରଶାସନର ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟୁଥିବା କୁହାଯାଉଛି। ନିକଟରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ମଧ୍ୟ ଦୁଇ ଜଣ କଏଦୀ ଫେରାର ମାରିଥିଲେ। ଭବାନୀପାଟଣା ମୁଖ୍ୟ କାରାଗାରରୁ ଦୁଇ କଏଦୀ ଫେରାର ହୋଇଛନ୍ତି। ପୋସ୍କୋ ଆକ୍ଟରେ ଗିରଫ ହୋଇ ଜେଲ୍ ଯାଇଥିବା ଦୁଇ କଏଦୀ ଆଜି ସକାଳୁ ଭବାନୀପାଟଣା ମୁଖ୍ୟ କାରାଗାରରୁ ଫେରାର ହୋଇଥିବା ନେଇ ଆମ ପ୍ରତିନିଧି ରଞ୍ଜନ ମହାନ୍ତିଙ୍କ ନିକଟରୁ ସୂଚନା ମିଳିଛି। ଜେଲ୍ ପ୍ରଶାସନର ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟୁଥିବା କୁହାଯାଉଛି। ନିକଟରେ ମଧ୍ୟ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଦୁଇ ଜଣ କଏଦୀ ଫେରାର ମାରିଥିଲେ।